ଉଠେ ଦେଖସି।
କର୍ମ ତ କରବାକେ ପଡବା।
ହଁ। ଆରେ ଏ ନନୀ, ଆରେ ଏ ନନୀ ସୁରୁନନୀ କବାଟ୍ ହିଟା ତୋର ରେ, ଆସିଛେ ଦଦା ତୋହର ରସିଆ ଘରବାଲା ତୋର।
କୁଲୁ କୁଲୁ ତେରି ହେସି କାଁ ସହର ବର ଗୋ, ରସିଆ ଦାଦା ଗୋ ମୋର, ରସିଆ ଘରବାଲା ମୋର।
ଆରେ ଉଠା ତୋର ବହୁକେ ଖୁଲବା ଗିରବିନା କରେ, ଆସିଛେ ଦଦା ତୋହର ରସିଆ ଘରବାଲା।
ହିକୁଲା ହଡ଼କି ମୁହଁ କରିଛେ ମୋର ବହୁ ଗୋ, ରଖିଛେ ଗୋ ମାଇ ଜୁଏ, ଧରିଛେ ମା ମାଇ ଜୁଏ।
ଆରେ ଯାହା ହେଲେ ହେବା ପଛେ ତୁଇ ଘରବାଲି ହେବୁ ମୋର ରେ, ଆସିଛେ ଦଦା ତୋହର ରସିଆ ଘରବାଲା ତୋର। ବାବୁ, ମୁଇଁ ଯେ ନନୀ ଖୁଲ୍ଲା ନା ଢୁକି ଦଉଥର ବେଟା।
ହେ ଖରା ମାସେ ଯେନ୍ ଝାଲ ବହୁଛେ, ହେ ଝାଲର ଝାଲକେ ତୋର ନନୀର ସଟର ତୋ ତଲାଡୁ କଲଙ୍କି ଧରୁଛେ।
ହେନ୍ତି ଏ।
କେନ୍ ଆଡୁ ଖୁଲବା?
ଇ ଖାଲି ଡ୍ୟାମର ଗେଟ୍ ବନାବ।
ହେ ଝାଲକେ କଲଙ୍କି ଧରୁଛେ ଆର୍ ନାଇଁ।
ନେ ରେ ଭକୁଆ। ତୁଇ ହେଲେ ଗିରିଶ ଗୁରୁ ତାକରେ ମାରଲେ ଆନା ଜାନା ନାଇଁ ହେତା।
ହି ମତେ କିଏ ଡାକେ ସୁରୁନନୀ ମାମୁଁ ଗୋ। ହେ ମତେ କିଏ ଡାକେ ସୁରୁନନୀ ମାମୁଁ ଗୋ। ମୁଇଁ ଚନ୍ଦ୍ରସେନାର ଭଉଣୀ ମାମୁଁ ଗୋ। କିଏ ଡାକେ ସୁରୁନନୀ ମାମୁଁ ଗୋ। ହେ ମା ପଲଙ୍କରେ ଶୋଇଥିଲି, ରେଡିଓ ବଜାଉଥିଲି, ରେଡିଓ ବଜାଉଥିଲି, ମୋର୍ ମାମୁଁ ଗୋ, ରେଡିଓ ବଜାଉଥିଲି। ଆର୍ ପଲଙ୍କରେ ଶୋଇଥିଲି, ରେଡିଓ ବଜାଉଥିଲି, ରେଡିଓ ବଜାଉଥିଲି, ମୋର୍ ମାମୁଁ ଗୋ, ରେଡିଓ ବଜାଉଥିଲି। ବହୁ ପାରି ଦଉଥିଲେ ବେନି ମାମୁଁ ଗୋ। ମୁଇଁ ଜାନିଛେ ଚାକି ଚାହାନି ମାମୁଁ ଗୋ। କିଏ ଡାକେ ସୁରୁନନୀ ମାମୁଁ ଗୋ। ହଇ ଗୋ ଦାଦା।
ଓ କଲି ରେ ବୁହେନ।
ମା କେତେବେଲେ ଆସିଲୁ ଗୋ?
ବୁଢ଼ାର କେତେ ବଜେ ଆସନ୍? 2:30 ବଜେ ଆସନ୍।
2:30 ବଜେ।
ହେନ୍ତା କେ?
ହଁ।
କାଇଁ ହେଲା ଡାକୁଥିଲୁ ଗୋ?
ହେଲେ ନାନୀ।
ହଁ।
ନାନୀ।
ଓ।
ଆସିଲୁ ପୁତା।
ହଇ ଗୋ।
ହେଲେ ତୋର ବହୁ ରେ ଡାକି ଦେ ନାନୀ ରେ।
ମୋର୍ ବହୁକେ ଡାକି ଦେମି?
ଡାକ, ଡାକ।
ସତେ ଗୋ?
ହଁ।
ଆଗୋ ବହୁ। ମୋର୍ ଦାଦା ଆସିଲେ ନ, ଖାଇବା ପିଇବା ଲାଗି ଦିଅ।
किसका गाना?
କିଏ ଲୋ? ମୋର୍ ଦାଦା ଲୋ।
ସତେ କେ?
ହଁ।
ଇ ମା ଡାକ ଶୁଣି ବୃଷଭାନୁ କୁମାରୀ ଗୋ ବାହାର ହୋଇଲେ ସୁବେଶ କରି।
ତା, ତା,
ଆଗ ଅଗଷ୍ଟରେ କିମ୍ପା କାଟୁଛ ଦିନ ଗୋ, ବୃଥା ମୋର ଯୁବା ଯୌବନ।
କେନ୍ତା କରି କନ୍ୟା କରି ଶୁଣି ହେଇଯିବେ ରେ ବେଟା?
କେନ୍ତା?
ଅଗଷ୍ଟରେ କିମ୍ପା କାଟୁଛ ଦିନ, ବୃଥା ମୋର ନବ ଯୌବନ ବୋଲଛନ୍ ଯେ।
ଏ! ହଁ, ହଁ।
ଏ ଦେ, ଏଇଟା ତୁମର କନ୍ୟା।
ଇ ଘରଟା ଘରେ ବସିଥାନା ବେଲେ କେନ୍ତା କରି ଘର ନି ବୁଡ଼ବା?
ଏ ତମେ ନାମକେ ପୁରୁଷ ନି ଦାଦା ନାହିଁ ରସ ବିଷ। ନପୁଂସକ କିମ୍ପା ହେଲ ପ୍ରାଣନାଥ। ମନସା। ଏଟା ଟୀକା କରବ ଗଲା କିଲଟା ରଖି ତ ନେ। ଏ ନି ଦାଦା।
ରହିଥା, ଏମିତି ରହିଥା।
ଆମର ତ
ନାଇଁ ଗାବାର ତାର।
ପରେ କହ, ଗଲା ବେଲେ।
ଗେବେ ବବା।
କଲେ କଲେ କରି।
ନନୀର, ତୁମର ଦାଦା ତ ବୋଲଛନ୍ ଗଉଡ଼ ପିଲା।
ଗଉଡ଼ ପିଲା ଗୋ।
ଆଚ୍ଛା, ଗଉଡ଼ ମାନେ କେତେ ପ୍ରକାର ଅଛନ୍ ତୁମର ଦାଦା ଜାଣିଛ?
ଆଗ କେତେ ପ୍ରକାର ଗଉଡ଼ ଅଛନ୍ ଗୋ?
କେତେ ପ୍ରକାର ଗଉଡ଼ ଅଛି ବୋଲଛନ୍?
ହଁ।
ଛଅ କର ଗଉଡ଼ କେ ନଅ କର ମଗଧା।
ଛଅ କର ଗଉଡ଼ କେ ନଅ କର ମଗଧା।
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 ଆଚ୍ଛା, ତୁମେ କେନ୍ ଗଉଡ଼ ଆସିଛ?
ଆମେ ନନ୍ଦଗଉଡ଼ ଆସିଛୁ ହୋ।
ନନ୍ଦଗଉଡ଼।
ରନୁ।
ଆଚ୍ଛା, ତୁମେ ଯଦି ନନ୍ଦଗଉଡ଼ ହେ ବାଡ଼ି ଗୋଟେ କାହିଁ ଧରିଛ?
ଆଚ୍ଛା। ଆରେ ଆମେ ତ ବୁଢ଼ା ଲୋକ, ଜଙ୍ଗଲେ ପାହାଡ଼େ ବୁଲବାର ଲୋକ, ତମର ତରାବାର ଲୋକ।
ଲୋକ।
ରାତ ବିକାଲ ବୋଲି ବାଡ଼ି ଗୋଟେ ଧରି ଦେଇଛୁ।
ହେ କଲା ଧଳା ରଙ୍ଗ କାଜେ ମାରିଛ?
ଆଚ୍ଛା।
କେନ୍ ଦେବୀ ଦେବତା ସେବିଛ?
ହଏ ହୋ।
କେତେ ଛାନ୍ଦେ ଖେଳିଥିଲ?
ହଁ, ହଁ।
କାଏଁତି କାଟି କରି ଆଣିଥିଲ?
ଆଚ୍ଛା।
କେତେ ଲମ୍ବା ତୁମର ବାଡ଼ିକେ ରଖିଥିଲ?
ହଁ।
ସବୁ କଥା ମତେ କହ।
ବେଲେ ଏଇ କଥା ସବୁ କହବାର ପଡବା।
କହବାର ପଡବା।
ହେଲେ କହିଲେ ଯେ ଜାଣବ ଯେ ନିଜରଟା ବୋଲିକରି।
କହୁଛନ୍ ତ ହୋ।
ଆରେ ଚନ୍ଦ୍ରସେନା ବୋଲେ ଶୁଣ ଶୁଣ ଆଗୋ ସହି।
ସହି।
ଆରେ କେନ୍ଦୁବାଡ଼ି ବୃକ୍ଷ କଥା ଦେଉଛି ବୁଝାଇ।
ବୁଝାଇ।
ଆରେ ରଣ କଦମ୍ବ ବୃକ୍ଷ ଥିଲା ଟିକେ ତହିଁ।
ତହିଁ।
ଆରେ ତହିଁ କେନ୍ଦୁବାଡ଼ି ଥିଲା ରେ ସହି। ନୀତି ଗୋପୀମାନେ ସେବା କରନ୍ତି।
ସେବା କରନ୍ତି।
ଆରେ ଗୋପାଳ ଗଣ ତାକୁ କାଟି ଆଣିଲେ।
କାଟି ଆଣିଲେ।
ଶ୍ରୀ ସମଲାଇ ଦେବତା ସେବିଲେ।
ସେବିଲେ।
32 ଛାନ୍ଦ ଖେଳିଲେ ସେ ଗୋପାଲେ। ଆରାଧନା।
ରଣ କଦମ୍ବ ବୃକ୍ଷ ଥିଲାଟି ତହିଁ।
ହଁ, ହଁ।
ତହିଁ କେନ୍ଦୁବାଡ଼ି ଥିଲା ରେ।
ଥିଲା ରେ ସହି।
ନୀତି ଗୋପୀମାନେ ସେବା କରନ୍ତି।
ସେବା କରନ୍ତି।
ଗୋପାଲେ ଗଣେ କାଟି ଆଣିଲେ।
କାଟି ଆଣିଲେ।
ଶ୍ରୀ ସମଲାଇ ଦେବତା ସେବିଲେ।
ସେବିଲେ।
ବୋଲେ ଯେ କାଏଁତି କାଟିଥିଲେ?
କାଏଁତି କାଟିଥିଲେ ବୋଲଛ?
ହଏ, ହଏ।
ଶଙ୍ଖ ମଲମଲ ପଥର ଆମ ବାଡ଼ିକେ କାଟିଥିନୁ, ଆର୍ ଗୋପାଳ ପିଲାମାନେ ଧରିଥିନୁ।
ଆରେ କଳା ଧଳା ରଙ୍ଗ ମାରିଛୁ ଯେ।
କଲା ଧଳା। କଲା ହଉଛେ କୃଷ୍ଣ, ଧଳା ହଉଛେ ରାଧା।
ଏ ମା, ବାଡ଼ି
ବାଡ଼ିତେ ରାଧା କୃଷ୍ଣ ଅଛନ୍।
ରାଧା କୃଷ୍ଣ।
ରାଧା କୃଷ୍ଣ ଅଛନ୍।
କେତେ ଲମ୍ବା ଥିଲା ତୁମର ବାଡ଼ି?
କେତେ ଲମ୍ବା ଥିଲା ବୋଲଛ?
ହଏ।
ଆଙ୍ଗୁଲ ଆଙ୍ଗୁଲରେ 90 ଆଙ୍ଗୁଲ ହୋ।
କେତେଟା ଗଣ୍ଠି ପଡ଼ିଥିଲା?
କେତେଟା ଗଣ୍ଠି ଲାଗିଥିଲା?
ହଁ।
ନଅଟା ଗଣ୍ଠି ଲାଗିଥିଲା। ନବଗଣ୍ଠି ବାଡ଼ି।
ଦେଖି ଆସ ରେ।
ହଁ।
ତୁମର ଦାଦା ଏ ଦେଖ, ଫୁଇରା କେନ୍ ଦେଖନୁ।
ବୁଢ଼ାଟା ଜଙ୍ଗଲେ ବାହାରେ ବୁଲବାଟା ଆର୍ କାଁ ହୋ?
ବୁଲବାର ଲୋକ ଗୋ।
ଇମା ଚନ୍ଦ୍ରସେନା ବଚନେ ରାଧିକା ଚଲି ଗଲେ, ଚଲି ଗଲେ, ଚଲି ଗଲେ। ଆଗୋ ଜଳ ଆଣି ତାଙ୍କ ଆଗେ ସମର୍ପିଲେ, ସମର୍ପିଲେ, ସମର୍ପିଲେ। ଆଗୋ ଗୋଷ୍ଠକୁ ଯିବ ନାଥ ହୋଇବ ପ୍ରଚୁର, ନାଥ ମୋର, ନାଥ ମୋର। ଇମା ଆସିଛେ ମୁଇଁ ଗଡୁ ପାଏନ୍ ପୀଡ଼ା ଧରି କରି ହୋ। ନାଥ ମୋର୍ କାହା ଯାଏ କରି, ସୁନା ମୋର୍ କାହା ଯାଏ କରି। ଆଲୁ ବାଇଗଣ ପାତଲ ଘଣ୍ଟା ଗୋ, ରାନ୍ଧିଛେ ମୁଇଁ ଚୁଟକୁ ଚୁଟା, ରାନ୍ଧିଛେ ଗୋ ଚୁଟକୁ ଚୁଟା। କେନ୍ତା ଲାଗୁଛେ ନୀର ଦାଦା?
ବଡ଼ା ସ୍ୱାଦ ଲାଗୁଛେ ହୋ।
ଆରେ ତୋର ନନୀ ଖୁଆଇ ଦଉଛେ, ହେଟା କେନ୍ତା ଲାଗୁଛେ?
ଆର୍ କରିଅଛେ କଦଲୀ ଭଜା ଗୋ, ଖାଉଥିଲେ ଲାଗୁଛେ ମଜା, ଖାଉଥିଲେ ଲାଗୁଛେ ମଜା। କାହା ଜଟ।
କରି ହୋ ନାଥ, ତପନ କରି ଚାଲ ଛାଇ କରି।
ବାବୁ, ବଡ଼ା ସ୍ୱାଦ ବେଟା ଅଛି ଖାନା ପିନା।
ନାଇଁ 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 ନାଇଁ, ସ୍ୱାଦ ଲାଗୁଛେ ଏବେ ତୋର ନନୀର ହାତ ରନ୍ଧା ସ୍ୱାଦ ଲାଗୁଛେ।
ଏମିତି କରିଥିଲେ ମୁଇଁ ଲଡ଼ ଦେନେ ଝାଡ଼ତି ନା।
ନାଇଁ ନାଇଁ, ହେତି ଭଲ ଲାଗ।
ଯେ ଗୁଟେ ଚୋଟେ ବୁଢ଼ାକେ ଦେଲା ଦେବଟା ଦେଲା ଉଠ ଉଠି ଯାଉଛେ ବାବୁ।
ନାଇଁ ନାଇଁ, ଦୁଇ ପାଟଲା ଚୁଟି
କାଣା ଯେନ୍ତା ପ୍ରକାର ଅଛେ ଉଠା ଯେ ମୁଇଁ ଗୋଟେ ଥରେ ଭୁଜ କରି ଉଠି ଥିବା।
ଘୁଷ କରି ବୁଢା ଉଠବାର ଅଛି। ଉଠା ଉଠା ଉଠା, ମୁଁ ଖୁତା ବି ବାଟେ।
ଉଠେ ଦିଅ ଲୋ, ଉଠେ ଦିଅ। ଏ
ଏମିତି କରି ଉଠାରେ ବାବୁ, ମୁଁ ଗୋଟେ ଥରେ ଟାଣାଙ୍ଗ କରି ଉଠି ଦେସି ନା।
ଏ ବୁଆ, ଦୁଇ ହାତ କେ ଧରଲେ ଯେନ୍ତା ବୁଢା ବି ଉଠବା।
ବୁଢ଼ା ଲୋକ ବାବୁ, ଭୁକେ ଶୋଷ ଆସିଥିନି।
ହଁ,
ମୋର ବୁହେନାର ମୋର କନ୍ୟା ଦେଲାକେ ଜୋରେ ଝାଡ଼ା ଝାଡ଼ନି।
ହେ
ଆରେ ଉଠି ଉଠା ନାଇଁ ପାରୁଥି ନା।
ଏ ନିନିର ଦାଦା,
ଦୁଇ ପାଟଟା ଖେଇ
ଓ
ଏନ୍ତା ଆସୁଥିବ।
ତମକେ ଯଦି ସୋର ପଡ଼ିଯା ମୋର ଧନ, ମୋକେ ମେସେଜ କର, ମୁଇଁ ପଲେଇ ଆସମି।
ମେସେଜ କରବ ଗୋ।
ମେସେଜ କଲେ ଆସିବ ନେ।
ହଁ।
ଏ ମା ନିଅ ନିଅ ଶିଖା ଭାର ପ୍ରାଣେଶ୍ୱର, ଗଗଷ୍ଟ ହେବା ଅନ୍ଧାର ମା, ଗଗଷ୍ଟ ହେବା ଅନ୍ଧାର। ଆଗ ଖଣ୍ଡେ ଦୂରୁ ରାଧା ଦେଲେ ପଠାଇ, ଫେରି ଆସଇ ଫେରି ଆସ, ରତ୍ନ ପଲଙ୍କେ ବସେ ଭାଲେ ସେ ଫେରି ଆସ। ଆଗ କରଞ୍ଜ ପତର କଲା ଜାମୁ ଡାଳି ଗାଈ ଖାଇ ଗଲା ନଣା ମା ଭାଜି ଶାଗ ଅଧକୁଲା।